ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ମୋଡ଼, ଟେକ୍ନିକାଲ ରିପୋର୍ଟକୁ ପୋଲିସ କରିଛି ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ ମୃତ୍ୟୁ ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ସାମ୍ନାକୁ ଆସିଛି। ଘଟଣା ଘଟିବାର ମାସେ ପରେ ମଧ୍ୟ ପୋଲିସ କୌଣସି ନିର୍ଯ୍ୟାସରେ ପହଞ୍ଚି ପାରିନାହିଁ। ସୌମ୍ୟର ପରିବାର ବର୍ଗରୁ ଆରମ୍ଭ କରି ସମସ୍ତେ ପୋଲିସର ତଦନ୍ତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ଗଜପତି ଏସପି ଦାୟିତ୍ୱରେ ଥିବା ଅତିରିକ୍ତ ଏସପି ବାମଦେବ ସିଂ। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ତେବେ ଟେକ୍ନିକାଲ ଭାଗ ବାକି ରହିଛି। ବିଶେଷଜ୍ଞ ମତ ଅପେକ୍ଷାରେ ରହିଛି ପୋଲିସ। ଟେକ୍ନିକାଲ ରିପୋର୍ଟ ଆସିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, କିନ୍ତୁ ସମୟ ଲାଗିବ।
ନାଇଁ, ଶୁଣନ୍ତୁ, ଆମର ଏବେ ତଦନ୍ତ ଚାଲୁ ରହିଛି। ଏବେ ଆମର ଟେକ୍ନିକାଲ ପାର୍ଟଟା ବାକି ରହିଛି। ସେଟା ସେ ଆମର ଏକ୍ସପର୍ଟ ଓପିନିଅନକୁ ଆମେ ଅପେକ୍ଷା କରୁଛୁ। ଏକ୍ସପର୍ଟ ଓପିନିଅନ ଆସିଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ନାଇଁ, ଟିକେ ଶୁଣନ୍ତୁ, ଆମର ଯେହେତୁ ଟେକ୍ନିକାଲ ରିପୋର୍ଟଟା ଆସିନି, ଟିକେ ସମୟ ଲାଗିବ ଟିକେ। ତେଣୁ ତଦନ୍ତରେ ଟିକେ ସମୟ ଲାଗିବ। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ଦେଖିବୁ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ।